କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ସମସ୍ୟାକୁ ନେଇ ହଂଗାମା ହୋଇଥିବାର ଦେଖାଯାଇଛି। ବିଶେଷ କରି ଶିକ୍ଷା, କୃଷି ସମସ୍ୟାକୁ ନେଇ ସଦସ୍ୟମାନଙ୍କ ଭିତରେ ବ୍ଲକ ପ୍ରଶାସନ ଉପରେ ବିଷୋଦଗାର କରିଥିବାର ଦେଖାଯାଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିଥିଲା ବେଳେ ବିଓଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଶିକ୍ଷକ ବଦଳିକୁ କେହି ମାନୁନଥିବାରୁ, ସ୍କୁଲରେ ପାଠପଢ଼ା ନ ହେଉଥିବାରୁ ଅଭିଭାବକଙ୍କ ମହଲରୁ ବିଭିନ୍ନ ସ୍କୁଲ ଓ ବିଓଙ୍କ ଅଫିସ ତାଲା ପକାଇବାର କଥା ଜୋର ଧରିଥିଲା। ବର୍ଷାର ଅଭାବରୁ ଅଞ୍ଚଳରେ ଚାଷଜନିତ ସମସ୍ୟାକୁ ନେଇ କୃଷି ବିଭାଗରେ କୌଣସି ପ୍ରସ୍ତୁତି ନଥିବାରୁ ଏହି ଅଧିକାରୀ ବିରୋଧରେ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ଶେଷରେ ବିଧାୟକ ପ୍ରଶାନ୍ତ ବେହେରା ଓ ବିଧାୟକଙ୍କ ପ୍ରତିନିଧି ଏସ୍ କେ ଶାହଜାହାନ ଏକ ସଚେତନତା ହିସାବରେ ଆରମ୍ଭ ହୋଇଥିବା ଏକ କୃଷି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 7 ଦିନ ବ୍ୟାପୀ ଏହି କୃଷି ରଥ ସମସ୍ତ ପଞ୍ଚାୟତରେ ପହଞ୍ଚି ନାଚଗୀତ ମାଧ୍ୟମରେ କୃଷକମାନଙ୍କୁ ସଚେତନ କରିବ ବୋଲି କୃଷି ବିଭାଗର ଅଧିକାରୀ ଶ୍ରୀ ବାରିକ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବିଡିଓ ଆଶୁତୋଷ ମିଶ୍ର, ବ୍ଲକର ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ବରିଷ୍ଠ ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସ, ତାପସ ସାହୁ, ପୂର୍ବତନ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ଏଗ୍ରିକଲଚର ଅଫିସର କୁଳମଣି ବାରିକ, ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବର୍ତ୍ତମାନ କୃଷି
କ'ଣ କହିବେ, ଏ ଯେଉଁ କୃଷି ରଥ ଆଜି ବିଧାୟକ ଦୁଇ ଜଣ ଆଜି ଉପସ୍ଥିତ ରହିଛନ୍ତି, ଚେୟାରମ୍ୟାନ୍ ଉଦ୍ଘାଟନ କରିଛନ୍ତି, ଚାଷୀଙ୍କ ନେଇ ଯେଉଁ ମେସେଜ ରହିଛି, କ'ଣ କହିବେ?
ଆମର ଯେଉଁ ବିଭିନ୍ନ ପ୍ରକାର ଯୋଜନା ସବୁ ସରକାରଙ୍କ ତରଫରୁ କୃଷି ବିଭାଗ ଦ୍ୱାରା ପରିଚାଳିତ ହେଉଛି, ସେସବୁ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଏହି କାର୍ଯ୍ୟକ୍ରମ। ପ୍ରତ୍ୟେକ ପଞ୍ଚାୟତରେ ଏଇ ରଥ ବୁଲିବ ଏବଂ ଆମର ଏ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଅଛି ଲୋକନୃତ୍ୟ ମାଧ୍ୟମରେ, ଆଉ ସେ ଲୋକମାନଙ୍କୁ ସଚେତନ କରିବା, ଏଇଟା ହେଉଛି ମୁଖ୍ୟ କାମ। ଆମର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ମୁଖ୍ୟମନ୍ତ୍ରୀ କୃଷି ଏଇଟା ଗୋଟେ ସପ୍ତାହ, 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ବୁଲିବ।
ରଥ କେତେ ଦିନ ଚାଲିବ ଆଉ କେତେ? ଏବେ ଯେଉଁ ନିଅଣ୍ଟିଆ ବର୍ଷା, ଚାଷୀଙ୍କ ସମସ୍ୟା ନେଇ ଆ ଦେହରେ କ'ଣ ରହିଛି?
ବର୍ତ୍ତମାନ ତ ମୁଁ ତ ସେ କଥା କହୁଥିଲି ସକାଳେ, ଆଜି ପଞ୍ଚାୟତ ସମିତି ମିଟିଂରେ ବି ସେ କଥା ଆଲୋଚନା ହେଉଥିଲା। ବର୍ତ୍ତମାନ ଆଉ ଚାଷ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି 10, 15 କି 20 ଦିନ ଯଦି ଏମିତି ଡ୍ରାଏ ସ୍ପେଲ୍ ରହେ, ତାହେଲେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ବର୍ତ୍ତମାନ ଆମର ପାଖାପାଖି 90% ଧାନ ରୁଆରୁଇ କାର୍ଯ୍ୟକ୍ରମ ସବୁ ସରିଗଲାଣି। ଆଉ ଧାନ ଫସଲ ବର୍ତ୍ତମାନ ସୁଦ୍ଧା କୌଣସି ଖରାପ କଣ୍ଡିସନରେ ବର୍ତ୍ତମାନ ସୁଦ୍ଧା ନାହିଁ। ଗ୍ରୋଥ୍ ବି ଠିକ୍ଠାକ୍ ଅଛି, ଆମେ ଯାହା ରିପୋର୍ଟ କରୁଛୁ। କିନ୍ତୁ ବର୍ଷା ଉପରେ ତ ନିର୍ଭର କରୁଛି, ତ ସେଇଟା ଯେତେବେଳେ
ଚାଷୀମାନଙ୍କ ପାଇଁ ଏ ରଥ କେମିତି ସାହାଯ୍ୟ ହେଲ୍ପଫୁଲ୍ ହେବ ବୋଲି ଭାବୁଛନ୍ତି?
ଆମେ ଲୋକମାନେ ଯଦି ବିଭିନ୍ନ ଯୋଜନା ବିଷୟରେ ଜାଣିଲେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ସେଇ ଯୋଜନାକୁ ସେମାନେ ନିଜେ କାର୍ଯ୍ୟକାରୀ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେବ। ସେମାନେ ମଧ୍ୟ ଅବଗତ ହେବେ ଯେ ଏଇସବୁ କାର୍ଯ୍ୟକ୍ରମ ଆମ ସରକାରଙ୍କ ମାଧ୍ୟମରେ କରାଯାଉଛି ବୋଲି। ଏଇଟା ହେଉଛି।
ସମିତି ବୈଠକ ହେଇଛି, ଆଜି କୃଷି ରଥର ଉଦ୍ଘାଟନ ହେଇଛି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ପଞ୍ଚମ ସାଧାରଣ ଅଧିବେଶନ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସଙ୍କ ପୌରୋହିତ୍ୟରେ ଆଜି ବୈଠକ ଆହୁତ ହୋଇଥିଲା ଏବଂ ମାନ୍ୟବର ବିଧାୟକ ଚୌଦ୍ୱାର କଟକ, ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ବିଡ଼ିଓ, ଏବିଡ଼ିଓ, ବ୍ଲକ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଏବଂ ପଶୁପାଳନ ଏବଂ ତାପରେ ଆଇସିଡିଏସ୍ ବିଭିନ୍ନ ବିଭାଗ ଉପରେ ଆଲୋକପାତ ହେଇଛି। ଯାହା ସମସ୍ୟା ଥିଲା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ମୋ ବିଶ୍ୱାସ ଭରସା ଆସି ନିଶ୍ଚିତ ଭାବରେ ଅଧିକାରୀମାନେ ଯେଉଁ ଆଲୋଚନା କରାଗଲା, ସେ ନିଶ୍ଚିତ ଭାବରେ ସେ ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ କିପରି ଭାବରେ ଯେତେ ଯୋଜନା ଆସିଛି, ମାନେ ମୁଖ୍ୟମନ୍ତ୍ରୀଙ୍କର, ନବୀନ ପଟ୍ଟନାୟକଙ୍କର ଯୋଜନା କେମିତି ସଫଳ ରୂପାୟନ ହେବ, ତା ସୁଫଳ ଟାଙ୍ଗୀ ଚୌଦ୍ୱାରବାସୀ ପାଇବେ, ସେ ଦିଗରେ ସମସ୍ତେ କର୍ତ୍ତବ୍ୟ ସହ, ଦାୟିତ୍ୱ ସହ ତାଙ୍କ ନିର୍ବାହ କରିବେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।